କେନ୍ଦ୍ରାପଡ଼ାରେ କଙ୍ଗାରୁ କୋର୍ଟ। ଗାଁ ଠାକୁରାଣୀଙ୍କଠାରେ ପାଇଁ ଚାନ୍ଦା ନ ଦେବାରୁ ଗୋଟିଏ ଦଳିତ ପରିବାରକୁ ସର୍ବସମ୍ମୁଖରେ ନିର୍ଯାତନା ଅଭିଯୋଗ ହୋଇଛି। ଏପରିକି ସରପଞ୍ଚଙ୍କ ଉପସ୍ଥିତିରେ ଛେପ ପକାଇ ନାକ ଘଷାଇବା ଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ତିଖିରି ଗାଁରେ। ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଛି। ତିଖିରି ଗାଁର ଜଣେ ଦଳିତ ବ୍ୟକ୍ତିଙ୍କ ଅଭିଯୋଗ ଅନୁଯାୟୀ ଗତ 16 ତାରିଖ ରାତି 10ଟାରେ ଗାଁର ଦୁଇ ଜଣ ବ୍ୟକ୍ତି ତାଙ୍କ ଘରକୁ ଯାଇ ବକେୟା ଥିବା ଗାଁ ଠାକୁରାଣୀଙ୍କର ଚାନ୍ଦା ମାଗିଥିଲେ। ସେମାନେ ଗାଁ ଚାନ୍ଦା ଦେଇଥିବା କହିଥିଲେ ମଧ୍ୟ ଏହାକୁ ମାନି ନଥିଲେ ଚାନ୍ଦା ମାଗିବାକୁ ଆସିଥିବା ଗାଁ ଲୋକେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଏହି ସମୟରେ ବାହାରେ ଛିଡ଼ା ହୋଇଥିବା ସରପଞ୍ଚ ଏବଂ ତାଙ୍କର ସହଯୋଗୀମାନେ ସମ୍ପୃକ୍ତ ଦଳିତ ପରିବାରକୁ ଜାତିଆଣ ଆକ୍ଷେପ କରିଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ଓ ବଚସା ହୋଇଥିଲା। ପରଦିନ ସନ୍ଧ୍ୟାରେ ଗାଁରେ ସଭା ଡକାଯାଇଥିଲା, ଯେଉଁଥିରେ ଗତ ରାତିର ଯୁକ୍ତିତର୍କ ପାଇଁ ସେହି ନିର୍ଦ୍ଦିଷ୍ଟ ପରିବାରକୁ ଗାଁରେ ସାମାଜିକ ବାସନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିରୁ ରକ୍ଷା ପାଇବାକୁ ହେଲେ ସେହି ଦଳିତ ବ୍ୟକ୍ତିଙ୍କୁ ସଭା ମଧ୍ୟରେ ଛେପ ପକାଇ ନାକ ଘଷିବାକୁ କୁହାଯାଇଥିଲା। ସରପଞ୍ଚ ଓ ଗାଁ ଲୋକଙ୍କ ଏପରି ନିଷ୍ପତ୍ତିକୁ ଶେଷରେ ମାନିଯାଇ ଛେପ ପକାଇ ନାକ ଘଷିଥିଲେ ସମ୍ପୃକ୍ତ ଦଳିତ ଯୁବକ। ମାର୍ଶାଘାଇ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ମାର୍ଶାଘାଇ ଥାନା ଅଧିକାରୀଙ୍କୁ ପଚାରିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଏଭଳି କରିଥିବା ସରପଞ୍ଚ ଓ ଗ୍ରାମବାସୀ କହିଛନ୍ତି।
ସଭ୍ୟ ଆଉ ସଭ୍ୟଙ୍କ ସ୍ୱାମୀ ଯେ ଆଉ ସରପଞ୍ଚ ନିଜେ ସେଠି ଗାଁରେ ମତେଇକିରି ଗାଁକୁ କିଛି ଇଏ କରିକିରି ଆଣିକିରି ତାକୁ ଟୋଟାଲ ମୋତେ ଯାଇକିରି କହିଲେ, ବାପା ଦାଦା ଭୁଲ ମାଗି ସାରିଲା ପରେ ମୋତେ କହୁଛନ୍ତି ଛିପ ପକେଇ ଆଣ୍ଠେଇକି ନାକ ଘଷ। ଏଇଟା ଆଜ୍ଞା କେଉଁ ସମ୍ବିଧାନରେ ଲେଖା ଅଛି? ମୋତେ ଟିକେ ଆଜ୍ଞା ଦରକାର, ମୋତେ ନ୍ୟାୟ ଦରକାର। ମୁଁ ଥାନାରେ ଦ୍ୱାରସ୍ଥ ହେଇକିରି ଫେରିଛି ଆଜ୍ଞା। ମୁଁ ଏଫଆଇଆର ବି ଦେଇଛି, ଥାନାବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ଆଜ୍ଞା ନ୍ୟାୟ ଦରକାର। ମୋତେ ବାଟଘାଟ ଘରୁ ବାହାର କରିଦେଉନାହାନ୍ତି। ନାଇଁ, ଇଲେକ୍ସନ ମ୍ୟାଟର ଆଦେହରେ କିଛି ନାହିଁ, ଇଲେକ୍ସନ ମ୍ୟାଟର କିଛି ନାହିଁ। ସେମାନେ ଆସିଥିଲେ ଆମର ଚାନ୍ଦାରୁ, ମନ୍ଦିର ଚାନ୍ଦା କତରୁ ବର୍ଷିକ ମୋ ଭଳିଆ ଅନେକ 70 ଲୋକ ଚାନ୍ଦା ଦେଇନାହାନ୍ତି। ମୁଁ ଏକୁଟିଆ ଦେଇନଥିଲି, 70 ଲୋକ ଦେଇନାହାନ୍ତି ଚାନ୍ଦା। କାହିଁ ସେମାନଙ୍କ ଘରେ କାହିଁ ଗଲେନି? ମୋ ଘରକୁ ଗୋଟା ମାନେ ଇସ୍ୟୁ ନେଇକିରି, ଏଇ ଇଲେକ୍ସନ ମ୍ୟାଟର ଇସ୍ୟୁ ନେଇକିରି ସେମାନେ ମୋ ଉପରେ ରାଗ ରଖିକିରି ଏଇ କାମ ହିଁ କରିଛନ୍ତି।
ସେମିତି କିଛି ବି ନାହିଁ। ଆମେ ଯେହେତୁ ଗୋଟେ ଅନୁଷ୍ଠାନ ହେଉଛି, ସବର୍ଣ୍ଣ ଅସବର୍ଣ୍ଣ ସମସ୍ତଙ୍କ ଆମ ପାଇଁ ସମାନ। ସମସ୍ତଙ୍କୁ ଆମେ ଆନ୍ତରିକତାର ସ୍ୱାଗତ କରୁଛୁ। ଆମ ଅନୁଷ୍ଠାନରେ ସାମିଲ ହୁଅନ୍ତୁ। ଯେଉଁ ବି ଅନୁଷ୍ଠାନ କରୁଛୁ, ମିଳିମିଶିକିରି ଆମ ଯାହା ବି ଅନୁଷ୍ଠାନ ଆମେ ଆଗକୁ ନେବାକୁ ଚେଷ୍ଟା କରୁଛୁ। ତା ଭିତରେ ଯେଉଁ ପର୍ଟିକୁଲାର ଲୋକମାନେ ଆମକୁ କାଉଣ୍ଟର କରୁଛନ୍ତି କି ମାନେ ଆମେ ଚାନ୍ଦା ଦେବୁନୁ ଭୋଟ ନେଇକିରି, ତ ଏସବୁ ସମ୍ପୂର୍ଣ୍ଣ ମିଥ୍ୟା। କେବଳ ଗାଁକୁ, ଗାଁ ଲୋକଙ୍କୁ ବଦନାମ କରିବା ପାଇଁ, ପଞ୍ଚାୟତକୁ ବଦନାମ କରିବା ପାଇଁ ସେମାନଙ୍କ ପ୍ରୟାସ।
ଆମେ କ'ଣ ସେ ଗୋଟିଏ ଲୋକ କୌଣସି ଆକ୍ରୋଶମୂଳକ ଭାବେ ତାକୁ ଅଛୁଆଁ ବୋଲି ଇଏ କରୁଛୁ? ଠାକୁର ପୁଣି ତାଙ୍କର ନୀତି ନିୟମ ପୂଜା ପଦ୍ଧତି ହେବ ନା ନାହିଁ? ତାକୁ ଗ୍ରାମବାସୀ କରୁଛନ୍ତି। ତେଣୁ ଗ୍ରାମବାସୀ କେମିତି କରିବେ? କେଉଁଠୁ ଆଣିବେ ଗାଁ ବାଲା? ନା, ଜବରଦସ୍ତି କରିବାର ତ ନାହିଁ। ଗାଁ ବାଲା ଦିଅନ୍ତି କଥା କରନ୍ତି। ସିଏ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଥିଲା, ତାକୁ ଆମର 4-5ଟା ୱାର୍ଡ଼ର ଆମେ କେହି ତାକୁ ଆମେ ଭୋଟ ଦେଲୁନି। ତେଣୁ ସେଥିପାଇଁ ସେ ଗୋଟେ ରାଜନୈତିକ ଆକ୍ରୋଶ ନେଇ ସେ ଏସବୁ।